ମୁଣ୍ଡଳି ବ୍ୟାରେଜ ନିକଟରେ ଓଡ୍ରାଫ୍ ବୋଟ୍ ବୁଡ଼ି ଘଟଣାର ତଦନ୍ତ ଆରମ୍ଭ। ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଘଟଣାର ତଦନ୍ତ କରିଛନ୍ତି। ଓଡ୍ରାଫ୍ ବୋଟ୍ରେ ଗଣମାଧ୍ୟମ ପ୍ରତିନିଧି କିଭଳି ଗଲେ ତାର ତଦନ୍ତ ହେବ। ଘଟଣାସ୍ଥଳକୁ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍.କେ. ଶର୍ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରାଯାଇଛି, ଯେଉଁ ବଡ଼ ପ୍ରସଙ୍ଗ ଗୁଡ଼ିକ, ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ଏଠି ଆସୁଛି, ସେ ବାବଦରେ ନିଶ୍ଚୟ ତଦନ୍ତ କରାଯିବ ଯେ ଓଡ୍ରାଫ୍ ବୋଟ୍ରେ କେମିତି ଗଣମାଧ୍ୟମ ପ୍ରତିନିଧି ଗଲେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା।
ଦେଖନ୍ତୁ ମୃଣାଲ, ଆଡିସନାଲ ଡିଜି ପୋଲିସ ଆଇନ ଶୃଙ୍ଖଳା ରାଧାକିଶନ ଶର୍ମାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ସେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି। କୋଉ ପରିସ୍ଥିତିରେ ଓଡ୍ରାଫର ଟିମ୍ ସେଠିକି ଯାଇଥିଲା ଘଉଡିବା ପାଇଁ, ସେଇଠାରୁ ଆରମ୍ଭ କରି ଏବଂ ଗଣମାଧ୍ୟମ ବ୍ୟକ୍ତିଙ୍କୁ କାହିଁକି ନିଆଗଲା। ଯଦି ଆପଣ ଦେଖିବେ ଘଟଣାକ୍ରମ, ତା ପୂର୍ବରୁ ଓଡ୍ରାଫ ଟିମ୍ ନଦୀ ଭିତରେ ବୁଲୁ ନଥିଲା। ସକାଳୁ ଭୋରୁ ଏ ଖବର ଆସିଥିଲା ଯେ ହାତୀ ମହାନଦୀରେ ମୁଣ୍ଡୁଳି ନିକଟରେ ଫସିକି ରହିଛି। ତେଣୁ ବନ ବିଭାଗ ଓଡ୍ରାଫ ଟିମ୍କୁ ନିୟୋଜିତ କରିଥିଲା କି, ବନ ବିଭାଗର କୌଣସି ଯୋଗାଯୋଗ ଓଡ୍ରାଫ ଟିମ୍ କି ହେଇଥିଲା କି? ଏବଂ ଷଷ୍ଠ ବାଟାଲିୟନରେ ଏ ଓଡ୍ରାଫ ଟିମ୍ ରହିଛି, ଆପଣ ଜାଣିଛନ୍ତି, ଯୋଉଥିରେ କି ଏ ଓଡ୍ରାଫର ଯବାନ ମାନେ ପହଞ୍ଚିଥିଲେ ଏବଂ ସେ ବୋଟରେ 5 ଜଣ ଯବାନ ଯାଇଥିଲେ ହାତୀକି ଘଉଡେଇବା ପାଇଁ। ଏବଂ ସାଧାରଣତଃ ଓଡ୍ରାଫ ଯେତେବେଳେ ନିୟୋଜିତ ହେଇଥାଏ ବିଭିନ୍ନ ଉଦ୍ଧାର କାର୍ଯ୍ୟରେ, ଏଠି ହାତୀକି ଘଉଡେଇବା ପାଇଁ, ହାତୀର ଘଉଡେଇବା ପାଇଁ ବିଭିନ୍ନ ବିକଳ୍ପ ବ୍ୟବସ୍ଥା ମାଧ୍ୟମ ମଧ୍ୟ, ଯେମିତି ତାକୁ କଦଳୀ ଦେବା, ଏ ମାଧ୍ୟମ ଆପଣେଇଥିଲା ବନ ବିଭାଗ। ତେଣୁ ଯେତେବେଳେ ବନ ବିଭାଗର ଇଏ ଦାୟିତ୍ୱ, ସେ ସମୟରେ ଓଡ୍ରାଫ କାହିଁକି ଚିନ୍ତା କରିଥିଲା ଯେ ଓଡ୍ରାଫ ଯାଇକି ଘଉଡେଇବ ହାତୀକି? ଏବଂ ତା ସହିତ 2 ଜଣ କର୍ମଚାରୀ ଗଣମାଧ୍ୟମର ବ୍ୟକ୍ତିଙ୍କୁ, ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରା ପର୍ସନ, ସେ ଦି ଜଣଙ୍କୁ କୋଉ ପରିସ୍ଥିତିରେ ସେଠିକି ନିଆଗଲା ଏବଂ ବୋଟ ଭିତରେ ସେମାନେ ଛିଡା ହେବା ଅବସ୍ଥାରେ ଥିଲେ, ଏ ସମସ୍ତ ଦିଗକୁ ନିଶ୍ଚିତ ରୂପେ ଯାଞ୍ଚ କରିବ ଏଇ ଯୋଉ ଏଡିଜି ଯାଞ୍ଚ କରିବେ ଏବଂ ଏଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି ରାଧାକିଶନ ଶର୍ମାଙ୍କୁ, ଏଡିଜି ଆଇନ ଶୃଙ୍ଖଳାଙ୍କୁ। ସେ ନିଜେ ପହଞ୍ଚିକି ଘଟଣାସ୍ଥଳକୁ ପହଞ୍ଚିକି ଦେଖିଛନ୍ତି ଯେ କିଭଳି ପରିସ୍ଥିତିରେ ଏବଂ ଯୋଉ ପ୍ରଖର ସ୍ରୋତରେ ବୋଟଟି ଓଲଟି ପଡିଥିଲା ଏବଂ ଯୋଉ ଦୁଃଖଦ ଘଟଣା ଘଟିଛି, ଜଣେ ସାମ୍ବାଦିକଙ୍କୁ ହରେଇଛି ରାଜ୍ୟ, ଯେ କିଭଳି ଏ ଘଟଣା ଘଟିଲା ଏବଂ ୟା ପଛରେ ଦାୟୀ କିଏ, ତାଙ୍କୁ କାହିଁକି ସେଠିକି ଆମନ୍ତ୍ରଣ କରାଯାଇଥିଲା ବୋଟ ଭିତରେ ଯିବା, ଏବଂ ଯେତେବେଳେ ଓଡ୍ରାଫ ଟିମ୍ କି ପ୍ରକୃତରେ ବନ ବିଭାଗ ନିୟୋଜିତ କରିଥିଲା କି ହାତୀ ଘଉଡିବା ପାଇଁ? ଯଦି ହାତୀ ଘଉଡିବା ପାଇଁ ବନ ବିଭାଗ ନିୟୋଜିତ କରିନଥିଲା, ତାହେଲେ ଓଡ୍ରାଫ ଟିମ୍ କାହିଁକି ନଦୀ ଭିତରେ ପ୍ରବେଶ କରିଥିଲା? ଏବଂ ଯୋଉମାନେ ପ୍ରବେଶ କରିଥିଲେ ସେମାନେ ନିହାତି ମୁଣ୍ଡୁଳିରେ ବା ମହାନଦୀରେ ଅନେକ ସମୟରେ ବୁଲାବୁଲି କରିଥାନ୍ତି, ବୋଟ ସହିତ ତାଙ୍କର ପ୍ରାକ୍ଟିସ କରିଥାନ୍ତି, ତେଣୁ ସେମାନେ ଜାଣୁଥିଲେ ଯେ ପ୍ରଖର ସ୍ରୋତ ରହିଛି। ତାପରେ ବି ହାତୀ ନିକଟକୁ କାହିଁକି ଯାଉଥିଲେ? ହାତୀ ମଧ୍ୟ ମାରିବାର ବା ବୋଟକୁ ଓଲଟେଇବାର ସମ୍ଭାବନାକୁ ଏଡେଇ ଦେଇ ହବନି। ତେଣୁ ଅନେକ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନକୁ ସବୁ ଏଡିଜି ଆଇନ ଶୃଙ୍ଖଳା ଟିକିନିଖି ତଦନ୍ତ କରିବେ ଏବଂ ତଦନ୍ତ କରିକି ସେ ରିପୋର୍ଟ ମଧ୍ୟ ସରକାରଙ୍କ ନିକଟରେ ଦାଖଲ କରିବେ।
ଏତେ ବଡ଼ ଘଟଣା ଯେତେବେଳେ ଘଟିଛି, ବିଶେଷ କରି ଯେଉଁ ପ୍ରଶ୍ନ ଗୁଡ଼ିକ ସାଧାରଣ ଲୋକଙ୍କ ମନରେ ଆସୁଛି ଯେ ଓଡ୍ରାଫ୍ ଟିମ୍ ସହିତ ଗଣମାଧ୍ୟମ ପ୍ରତିନିଧି କିଭଳି କାହିଁକି ଯାଇଥିଲେ ଏବଂ ଯେଉଁ ଅଘଟଣଟି ଘଟିଲା ସେଥିରେ ଗଣମାଧ୍ୟମ ପ୍ରତିନିଧିଙ୍କର କେମିତି ଜୀବନ ଗଲା, ସେ ହିଁ ବଡ଼ ଅସମାହିତ ପ୍ରଶ୍ନ ରହିଛି। ଏବଂ ତାରି ସହିତ ଯେଉଁଭଳି ଭାବରେ ବିଭୂତି ଆପଣ କହୁଛନ୍ତି ଯେ ବନ ବିଭାଗ ପକ୍ଷରୁ ଯେହେତୁ ହାତୀ ଘୋଡ଼େଇବା ଦାୟିତ୍ୱ ବନ ବିଭାଗର, ସେଥିପାଇଁ ସେମାନେ ମଧ୍ୟ ସେଠି ନିୟୋଜିତ ଥିଲେ। ଓଡ୍ରାଫ୍ ଟିମ୍ କାହିଁକି ସେଇ ସ୍ଥାନକୁ ଯାଇଥିଲା, ତାଙ୍କୁ ବନ ବିଭାଗ ପକ୍ଷରୁ ଯୋଗାଯୋଗ କରାଯାଇଥିଲା କି, ସମସ୍ତ ବିଷୟ ସମସ୍ତ ଦିଗରୁ ତଦନ୍ତକୁ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଥିପାଇଁ ଆର୍ ପି ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ଏଡିଜି ଆଇନ ଶୃଙ୍ଖଳା। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।